ଗରିବ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବାକୁ ସରକାର ମୋ କୁଡ଼ିଆ, ଇନ୍ଦିରା ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା କରିଛନ୍ତି। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଗରିବ ଅସହାୟ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖକୁ ପହଞ୍ଚି ପାରିନି ସରକାରୀ ଯୋଜନାରେ ଘର ଖଣ୍ଡିଏ। ଫଳରେ ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ ଜୀବନ ବିତିବାକୁ ବାଧ୍ୟ ହେଉଛନ୍ତି। ଭାଙ୍ଗିଯାଇଛି ଘର। ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠୁ ଅଧିକ ଖରାପ। ଘର ଭିତରୁ ଦିଶୁଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଆଉ ଏହାରି ଭିତରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଦୁଇ ଅସହାୟ ବୃଦ୍ଧ ବୃଦ୍ଧା। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କଟାପାଲି ଗାଁର ଅସହାୟ ବୃଦ୍ଧ ସମରୁ ଗୁରୁଙ୍କର। ଏଇଠି ରୋଷେଇ, ଏଇଠି ଖାଇବା ଆଉ ଏଇଠି ଶୋଇବା। ଏତେ କଷ୍ଟରେ ପୁରା ପରିବାର ରହୁଥିଲେ ବି ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନାର ଘର ଖଣ୍ଡେ। ତାଙ୍କର ଏକମାତ୍ର ଘର ବି ଏବେ ବର୍ଷାରେ ଭାଙ୍ଗିଯିବାରୁ ବଡ଼ ଦୟନୀୟ ଭାବରେ ଏହି ଘରେ ନିଜ ପରିବାରକୁ ନେଇ ରହିବାକୁ ବାଧ୍ୟ ହେଉଛନ୍ତି ସମରୁ ଏବଂ ତାଙ୍କ ସ୍ତ୍ରୀ।
ଆଜ୍ଞା, ମୋର୍ ଘର ଗଲୁଛେ, ମୁଇଁ ଦରି ଛାଇଁ କରି ଅଛେଁ। ମୋର୍ ପୁଅ ନି, ଝିଅ ନି, ବୁଢ଼ା ବୁଢ଼ୀ ଯୁଡ଼େ। ମତେ ସହଯୋଗ କର ଘର। ସରକାର ସମସ୍ତଙ୍କୁ ଘର ଦଉଛନ୍, ମତେ ଗୋଟେ ଘର ଦେଲେ ଭଲ୍ ହେବା, ଆମେ ଶାନ୍ତିରେ ରହିମୁ।
କଟାପାଲି ଗାଁରେ ସମାରୋହ ସୁରକ୍ଷା, ତାଙ୍କର ପିଲାସୁଲା କେହି ନାହିଁ, ଘର ଭାଙ୍ଗି ଯାଇକି ପାଣି ଗଲୁଛି। ଆଉ ସରକାର ଟିକେ ତାଙ୍କୁ କିଛି ସାହାଯ୍ୟ କଲେ, ଘର ବଖରେ ଦେଲେ ଭଲ ହୁଅନ୍ତା।
ଏବେ ବୟସର ଶୟନରେ ସମରୁ। ତାଙ୍କର ନା ଅଛି ପୁଅ ନା ଅଛି ଝିଅ। ପରିବାର କହିଲେ କେବଳ ସ୍ତ୍ରୀ, ସେ ବି ଦିବ୍ୟାଙ୍ଗ। ନା ଚାଲିପାରୁଛନ୍ତି ନା କୌଣସି କାମ କରିପାରୁଛନ୍ତି, ନା ପାଖରେ ଅଛି ଜମିବାଡ଼ି ନା କାମ କରିବାକୁ ଅଣ୍ଟାରେ ଅଛି ବଳ। ଯେଣତେଣ ପ୍ରକାର ପରିବାର ଚଳାଇ ନେଉଛନ୍ତି, କିନ୍ତୁ ଘର ଖଣ୍ଡିଏ କରିବାକୁ ବଳ ନାହିଁ। ଏଣୁ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ବହୁବାର ଦରଖାସ୍ତ କରିବା ସହିତ ବିଭିନ୍ନ ଅଫିସକୁ ଧାଇଲେଣି। ହେଲେ ଏଯାଏଁ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଫଳରେ ଆଜି ବି ପଲିଥିନ୍ ଢାଙ୍କି ଦୟନୀୟ ଜୀବନ ବିତିବାକୁ ବାଧ୍ୟ ହେଉଛନ୍ତି ସମରୁ ଆଉ ତାଙ୍କ ସ୍ତ୍ରୀ ସୁଲେଖା। ଏଣୁ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ସମରୁଙ୍କ ପରିବାର ତଥା ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷରେ ସରକାରୀ ନିୟମ ମୁତାବକ ସମରୁଙ୍କୁ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆବାସ ଯୋଜନା ଅଣ୍ଡରରେ ଯେଉଁ ତାଙ୍କୁ ସୁବିଧା ମିଳିବା କଥା, ସେଇଟା ତାଙ୍କୁ ନାଁ ଆମେ ନୋଟ୍ ଡାଉନ୍ କରିନେଉଛୁ, ଡକ୍ୟୁମେଣ୍ଟସ୍ ବି କଲେକ୍ଟ କରିନେଉଛୁ। ତାଙ୍କୁ ଆମେ ଯେତେ ଜଲ୍ଦି ହେଇପାରିବ ଆବାସ ଯୋଜନା ପାଇଁ ଯଦି ସେ ଏଲିଜିବଲ୍ ଅଛନ୍ତି, ଆମେ ତାଙ୍କୁ ଯୋଗାଇବା। ଆଉ ଯେତେ ପର୍ଯ୍ୟନ୍ତ ଆବାସ ଯୋଜନାର ବେନିଫିଟ୍ ତାଙ୍କୁ ମିଳୁନି, ଆଉ ଅନ୍ୟାନ୍ୟ କ'ଣ ବେନିଫିଟ୍ ଦିଆଯାଇପାରିବ, ସେଇଟା ବି ଆମେ ଏନସିଓର କରିବୁ।
ଆଜ୍ଞା, ସେ ବୁଢ଼ା ବୁଢ଼ୀ ତାଙ୍କର ପୁଅ ଝିଅ କେହି ନାଇଁନ, ସେମାନେ ବହୁତ କଷ୍ଟରେ ଚଳୁଛନ୍। ବୁଢ଼ୀଟା ପୁରା ଅଦରବା, ଆଉ ବୁଢ଼ାଟା ବି ରୋଗ ଅଛି, ତାର ଗୋଡ଼ ହାତ ଥରୁଛେ। ତାଙ୍କର ଆଗ ପଛେ କେହି ନାଇଁନ। ତାଙ୍କର ଘରଟା ବି ଖରାପ ହେଇଯାଇଛେ। ସେମାନେ ଗୋଟେ ପାଲଟେ କାଠରୁ ମାଇକିରି ଇଏ କରିଦେଇଛନ୍। ସେମାନେ ବହୁତ କଷ୍ଟ ଚଳୁଛନ୍ ଆଜ୍ଞା। ସରକାର ଯଦି ତାଙ୍କ ପ୍ରତି ଟିକେ ଦୟା କରତେ, କୌଣସି ସୁବିଧା ସୁଯୋଗ ଦେତେ, ତାଙ୍କର କିଛି ମଙ୍ଗଳ ହେତା।
ସମସ୍ତଙ୍କ ମୁଣ୍ଡକୁ ଘର ଦେବାକୁ ଦିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏପରି ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।